ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ପବିତ୍ର କାର୍ତ୍ତିକ ମାସରେ ମହାକାର୍ତ୍ତିକରେ ବା ପୂର୍ଣ୍ଣ କାର୍ତ୍ତିକରେ, ଯେଉଁ ପୂର୍ଣ୍ଣ କାର୍ତ୍ତିକର ମହାପଞ୍ଚକରେ ମହାରାସ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଯାହାକି କାର୍ତ୍ତିକ ମାସ ଆମର ଯଦି ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ତାହା ସ୍ୱୀକୃତ ହୋଇଛି ଏବଂ ଏଇ ମାସକୁ, ଏଇ ମାସର ଯେଉଁ ମହାତ୍ମ୍ୟ ବା କାର୍ତ୍ତିକକୁ ମହାମାସ ଭାବରେ ବା ମହାକାର୍ତ୍ତିକ ମାସ ଭାବରେ ତାକୁ ଅଭିହିତ କରାଯାଇଛି। ପଦ୍ମପୁରାଣରେ ଏଇ ମାସର ଯେଉଁ ମହତ୍ତ୍ୱକୁ ବର୍ଣ୍ଣନା କରିବାକୁ ଯାଇ ଉଲ୍ଲେଖ କରାଯାଇଛି, ନ କାର୍ତ୍ତିକ ସମମାସ ନ କୃତେନ ସମଂ ଯୁଗଂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତଯୁଗ ପରି ଯୁଗ ନାହିଁ, ଋଗ୍ବେଦ ମାନେ ଋଗ୍ବେଦ ପରି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ନଦୀ ତୁଲ୍ୟ ତୀର୍ଥ ନାହିଁ। ତେଣୁ ଏଇ ମାସକୁ ମଧ୍ୟ ମାନେ ଚତୁର୍ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ ମାସ ଭାବରେ ତାକୁ ଗ୍ରହଣ କରିଛନ୍ତି ପଦ୍ମପୁରାଣ। ତେଣୁ ଏଇ ମାସ ଆଗମନରେ ପ୍ରତ୍ୟେକ ନରନାରୀଙ୍କର ମନ ମଧ୍ୟରେ ସୃଷ୍ଟି ହୋଇଥାଏ ଧାର୍ମିକ ଭାବନା ଏବଂ ସେମାନଙ୍କର ଚିନ୍ତା ଚେତନାରେ ଉଜ୍ଜୀବିତ ହୋଇଥାଏ ପୂର୍ଣ୍ଣ ଅର୍ଜନ କରିବାର ଅଭିପ୍ରାୟ। ପ୍ରାତଃ ସ୍ନାନ, ସାତ୍ତ୍ୱିକ ଭୋଜନ, ଧର୍ମଶାସ୍ତ୍ର ଅଧ୍ୟୟନ, ଦେବାଳୟ ଗମନ, ତୁଳସୀ ପୂଜନ, ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ତଥା ଶ୍ରବଣ ଏବଂ ଦାନ ଧ୍ୟାନ ଆଦି କର୍ମ ସମ୍ପାଦନରେ ଅଧିକାଂଶ ଲୋକଙ୍କର ସମୟ ଅତିବାହିତ ହୋଇଥାଏ। ବିଶେଷ କରି ଏହି ମାସରେ ଯେଉଁ ଶୁକ୍ଳପକ୍ଷର ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ଯେଉଁ 5 ଦିବସକୁ ମହାପଞ୍ଚକ ବା ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ବା ବକ ପଞ୍ଚକ ନାମରେ ତାକୁ ନାମିତ କରାଯାଇଛି ଏବଂ ପଞ୍ଚକରେ ଯେଉଁ ଷଡ଼ାନନ କାର୍ତ୍ତିକେୟଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ମାସବ୍ୟାପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ବେଳେ ପଞ୍ଚକ 5 ଦିନ ସେ ନୂଆ ନୂଆ ବେଶରେ ସଜ୍ଜିତ ହୁଅନ୍ତି। ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ମହାପ୍ରଭୁ ହୁଅନ୍ତି ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତାଙ୍କର ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ରାଜରାଜେଶ୍ୱର ବା ସୁନା ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ନାମିତ। ବିଭିନ୍ନ ପୂଜାପୀଠ, ବିଭିନ୍ନ ବିଷ୍ଣୁ ମନ୍ଦିର, ଦେବାଳୟମାନଙ୍କରେ ଏ ଯେଉଁ ଶରତ ରାସ ଏଇ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଭକ୍ତମାନେ ଭକ୍ତି ତତ୍ତ୍ୱର ଉଦ୍ଘୋଷକ ଜଗନ୍ନାଥ ଦାସଙ୍କ କୃତ ଶରତ ରାସକୁ ଖୋଳ, କରତାଳି ଆଦି ବାଦ୍ୟଯନ୍ତ୍ର ସାହାଯ୍ୟରେ ପଞ୍ଚମ ସ୍ୱରରେ ତାକୁ ଗାୟନ କରନ୍ତି। କେତେକ ରାସ ମଣ୍ଡପରେ ରାଧାକୃଷ୍ଣଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପୂଜିତ ହୋଇଥାନ୍ତି। ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ମନ୍ଦାକିନୀରେ ମାନେ ଅବଗାହନ କରିଥାନ୍ତି ଭକ୍ତବୃନ୍ଦ। ପରାଶରାତ୍ମଜଂ ବନ୍ଦେ ବ୍ୟାସ, ଯେଉଁ ପରାଶରଙ୍କର ଯେଉଁ ଆତ୍ମଜ ବା ପରାଶରାତ୍ମ ତାଙ୍କର ଯେଉଁ ସୁତ, ଯିଏକି ବ୍ୟାସଦେବଙ୍କୃତ ସଂସ୍କୃତ ଭାଗବତର ଦଶମ ସ୍କନ୍ଦ ଅନ୍ତର୍ଗତ ଗୋପଲୀଳାର 29 ଅଧ୍ୟାୟରୁ 33 ଅଧ୍ୟାୟ ପର୍ଯ୍ୟନ୍ତ ଏଇ ଯେଉଁ ରାସଲୀଳା ବର୍ଣ୍ଣିତ। କିନ୍ତୁ ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ୍ ଭାଗବତରେ ଏହା ତ୍ରିଂଶ ଅଧ୍ୟାୟରୁ ଅର୍ଥାତ୍ 30 ତାର ଆରମ୍ଭ ହୋଇଛି 30 ଅଧ୍ୟାୟରୁ ଚତୁର୍ତ୍ରିଂଶ ଅର୍ଥାତ୍ 34 ଅଧ୍ୟାୟ ପର୍ଯ୍ୟନ୍ତ ତାହା ବର୍ଣ୍ଣିତ ରହିଛି। ଏହା ରାସ ପଞ୍ଚାଧ୍ୟାୟୀ ନାମରେ ତାହା ନାମିତ। ତେଣୁ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବାଙ୍ମୟ ସତ୍ତା ରୂପେ ପୂଜିତ ଶ୍ରୀମଦ୍ ଭାଗବତର ଏହି ରାସ ପଞ୍ଚାଧ୍ୟାୟୀ ଭଗବାନଙ୍କର ଅଧର ସହିତ ତୁଳନୀୟ। ଏହା ମଧ୍ୟ ଭାଗବତର ପଞ୍ଚପ୍ରାଣ ଭାବରେ ତାକୁ ଅଭିହିତ କରାଯାଇଛି। ରାସ ପଞ୍ଚାଧ୍ୟାୟୀରେ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପବିତ୍ର ରାସଲୀଳା ସେଥିରେ ବର୍ଣ୍ଣିତ ହୋଇଛି। ରସରାଜ ଶ୍ରୀକୃଷ୍ଣ ହେଉଛନ୍ତି ତିନି ଶକ୍ତି ଯଥା ସନ୍ଧିନୀ, ସମ୍ବିତ ଏବଂ ହ୍ଲାଦିନୀର ଏକୀଭୂତ ସ୍ୱରୂପ। ତେଣୁ ଏଇ ଯେଉଁ ରାସେଶ୍ୱରଙ୍କର ବାମ ଅଙ୍ଗର ସମ୍ଭୂତ ହ୍ଲାଦିନୀ ଶକ୍ତି ସ୍ୱରୂପା ଶ୍ରୀରାଧା ଏବଂ ତାଙ୍କର ଅଙ୍ଗ ସମ୍ଭୂତା ଗୋପୀମାନଙ୍କ ସହିତ ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କର ମିଳନ ହିଁ ମହାମିଳନ ବା ତାହା ହେଉଛି ରାସ କ୍ରୀଡ଼ା ବା ରାସଲୀଳା ବା ରସ ଶବ୍ଦରୁ ରାସର ସୃଷ୍ଟି। ଏହି ରସ ଶବ୍ଦରେ ଦିବ୍ୟ କ୍ରୀଡ଼ା ଅର୍ଥରେ ଆକାର ଯୋଗ ହୋଇ ରାସ ଶବ୍ଦ ସମ୍ପନ୍ନ ହୋଇଛି। ତେଣୁ 16 କଳାଧାରୀ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବରସର ସ୍ୱରୂପ, ଅର୍ଥାତ୍ ରସର ସାଗର। ସେଇଥିପାଇଁ କୁହାଯାଇଛି ଯେ ରସବୈଶ୍ୟ, ରସବୈଶ୍ୟ ଅର୍ଥାତ୍ ଶ୍ରୀକୃଷ୍ଣ, ଅର୍ଥାତ୍ ସ୍ୱୟଂ ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ହିଁ ଜୀବନକୁ ମାନେ ଜୀବକୁ ସବୁ ରସରେ ବା ସବୁ ରସରେ କରିପାରନ୍ତି ରସାଣିତ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଦର୍ଶିତ ଲୀଳାମାନଙ୍କ ମଧ୍ୟରେ ଏଇ ଯେଉଁ ମହାରାସୋତ୍ସବ ହେଉଛି ସର୍ବଶ୍ରେଷ୍ଠ ଲୀଳା, ଯାହାକି ମାଧୁର୍ଯ୍ୟ ଲୀଳାର ମୁଖ୍ୟ ଅଂଶ। ତେଣୁ ଜଗନ୍ନାଥ ଦାସଙ୍କ ଦ୍ୱାରା ଅନୁସୃତ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର ଚତୁର୍ତ୍ରିଂଶ ଅଧ୍ୟାୟରେ ଏଇ ଯେଉଁ ରାସଲୀଳା ଅତି ସୁନ୍ଦର ଭାବରେ ତାହା ବର୍ଣ୍ଣିତ ରହିଛି। ସେଥିରେ କୁହାଯାଇଛି, ସେ ବାଲିକୁ ଦେ ହୃଷିକେଶ।
ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜନାରୀ ଏକର କର ଆରେ ଧରି, ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି, ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୋଇଲେ ହରସ। ମହାପଞ୍ଚକରେ ଅନୁଷ୍ଠିତ ଏଇ ଯେଉଁ ମହାରାସର ଅମୃତମୟ ସ୍ରୋତସ୍ୱିନୀରେ ଅବଗାହନ କରିବା ପୂର୍ବକ ସେଇ ଯେଉଁ ରସମୟ ଦିବ୍ୟଲୀଳାର ଅପ୍ରାକୃତ ପ୍ରେମ ରସକୁ ଆସ୍ୱାଦନ କରିବାର ଅପୂର୍ବ ସୁଯୋଗ ମୁନି ଋଷି ସାଧକ ମହାପୁରୁଷମାନଙ୍କ ସହିତ ଏ ଯେଉଁ କଳିହତ ମାନବମାନଙ୍କୁ ପୂର୍ଣ୍ଣ କାର୍ତ୍ତିକ ମାସର ଯେଉଁ ପ୍ରଦାନ କରି ତାର ନାମକରଣକୁ ସାର୍ଥକ କରାଇଛି। ହରେ ନାମ ହରେ ନାମ ହରେ ନାମୈବ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ତେଣୁ ମହାକାର୍ତ୍ତିକରେ ବା କାର୍ତ୍ତିକର ଯେଉଁ ପବିତ୍ର ପୂର୍ଣ୍ଣ କାର୍ତ୍ତିକର ମହାପଞ୍ଚକରେ ମହାପ୍ରଭୁଙ୍କର ଏ ମହାରାସ ଏଇଭଳି ଭାବରେ ଅନୁଷ୍ଠିତ ହୁଏ। ଯୁଗେ ଯୁଗ ଧରି ଭଗବାନ ସେ ଧରାପୃଷ୍ଠରେ ପାପମୁକ୍ତ ବା ଧରାକୁ ପାପମୁକ୍ତ କରିବା ସଙ୍ଗେ ସଙ୍ଗେ ଦୁଷ୍ଟ ଶକ୍ତିର ବିନାଶ ଏବଂ ଧର୍ମ ସଂସ୍ଥାପନ ଏବଂ ସଜ୍ଜନମାନଙ୍କର ପରିତ୍ରାଣ କରିଥାନ୍ତି, ମାନେ ପରିତ୍ରାଣ କରିବା ପାଇଁ ଧରାବତରଣ କରିଥାନ୍ତି। ସେଇଥିପାଇଁ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପୂର୍ଣ୍ଣଭୂମି ଆର୍ଯ୍ୟଭୂମି ଭାରତବର୍ଷରେ ପରମାତ୍ମା ପରମେଶ୍ୱରଙ୍କର ବାରମ୍ବାର ଆବିର୍ଭାବ ଏବଂ ଲୀଳା ବିସ୍ତାର ଏଇ ମାଟିକୁ ପବିତ୍ର କରିଛି ଏବଂ ଆମର ଉତ୍ତରଦାୟିତ୍ୱ ଭାବରେ ଅବତାରୀ ଏବଂ ଅବତାରମାନଙ୍କର ଲୀଳାଖେଳକୁ ସ୍ମରଣ କରିବା, ତାଙ୍କର ନାମ ଗୁଣ ଭଜନ କୀର୍ତ୍ତନ କରିବା ଏବଂ ପ୍ରଭୁଙ୍କର ପାଦ ପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ଆମ ସଂସ୍କୃତି ଓ ଧର୍ମଧାରାର ଏ ଅଂଶ ବିଶେଷ। ଏହି ଅନୁଯାୟୀ ଆମର ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସାସୁରର ନିଧନ, 16 ସହସ୍ର ଗୋପୀମାନଙ୍କର ମନସ୍କାମନା ପରିପୂର୍ଣ୍ଣ। ତାପରେ ଏ ଯେଉଁ ଧର୍ମ ସଂସ୍ଥାପନା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ସେ ଆବିର୍ଭାବ ହୋଇଛନ୍ତି। ତାଙ୍କର ବାତ୍ସଲ୍ୟ ଲୀଳା, ତାଙ୍କର ମାଧୁର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା, ଏଇ ଯେଉଁ ମାଧୁରୀର ଆସ୍ୱାଦନ ପ୍ରତିଟି ସମୟରେ ପୁଲକିତ କରିଥାଏ ଭକ୍ତଙ୍କର ତନୁମନକୁ। ବିଶେଷ କରି ଆମର ବୃନ୍ଦାବନରେ ପରମ ପ୍ରେମମୟ ରସରାଜ ରାସେଶ୍ୱର ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ବଂଶୀବାଦନ ପୂର୍ବକ ତାର ମଧୁର ସ୍ୱନରେ ସେ ମହାଭାବ ସ୍ୱରୂପିଣୀ ଶ୍ରୀରାଧା ଏବଂ 16 ସହସ୍ର ଗୋପାଙ୍ଗନାଙ୍କର ହୃଦୟକୁ ଉଦ୍ବେଳିତ ତଥା ଆକର୍ଷିତ କରି ଯମୁନା କୂଳରେ କୁଞ୍ଜବନରେ ଯେଉଁ ମହାରାସ ରଚନା କରିଥିଲେ, ସେଇ ଲୀଳା ସ୍ମରଣ, ପଠନ ଏବଂ କୀର୍ତ୍ତନ କଲେ ପ୍ରତ୍ୟେକ ମନୁଷ୍ୟର ପ୍ରାଣକୁ ତାହା ପୁଲକିତ କରିଥାଏ, ଉଲ୍ଲସିତ କରିଥାଏ, ରସସିକ୍ତ କରିଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।